ବିଶ୍ୱର ସାମରିକ ଶକ୍ତିରେ ନବମ ସ୍ଥାନ ଅଧିଗ୍ରହଣ କରିଥିବା ପାକିସ୍ତାନ, ପରମାଣୁ ବୋମା ସମ୍ପନ୍ନ ପାକିସ୍ତାନ ଆଫଗାନିସ୍ତାନର ଆକ୍ରମଣରେ ଭୟଭୀତ ଏବଂ ସାରା ବିଶ୍ୱକୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ଭାରତର ସମ୍ପୃକ୍ତିକୁ ଦେଖାଇଲାଣି। ସିଧାସଳଖ କହିଲାଣି, ଆଫଗାନିସ୍ତାନ ଜରିଆରେ ଭାରତ ପାକିସ୍ତାନ ଉପରେ ଛାୟାଯୁଦ୍ଧ ଚଳାଇଛି। କିଛି ପ୍ରମାଣ ନାହିଁ ତ କାହିଁକି କହୁଛି? ଏବଂ ସମଗ୍ର ବିଶ୍ୱ ବର୍ତ୍ତମାନ ଆଫଗାନିସ୍ତାନ ଉପରେ ଚାପ ସୃଷ୍ଟି କଲେଣି। ଚୀନ, ଆମେରିକା, ରୁଷ, ସାଉଦି ଆରବ, ଇମିରେଟ୍, ତୁର୍କୀ ସମସ୍ତେ ବର୍ତ୍ତମାନ ଆଫଗାନିସ୍ତାନ ମୁହାଁ। ଆଲୋଚନାରେ ଅଂଶଗ୍ରହଣ କର, ଯୁଦ୍ଧ ବନ୍ଦ କର। ପାକିସ୍ତାନ କାନ୍ଦୁଛି କି? ପାକିସ୍ତାନ ରାତି ଅଧିଆ ଶହ ଶହ ରାଷ୍ଟ୍ର ମୁଖ୍ୟଙ୍କୁ ଫୋନ୍ ପରେ ଫୋନ୍ କରୁଛି କି? ଭାରତକୁ କାହିଁକି ଦୋଷାରୋପ କରୁଛି? ଆସନ୍ତୁ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଯୁଦ୍ଧ କଥା ଟିକେ କହିବା। ଗତକାଲି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ବାସଗୃହରୁ 5 କିଲୋମିଟର ଦୂରରେ ଡ୍ରୋନ୍ ଆକ୍ରମଣ ହେଇଛି। ଶତାଧିକ ମୃତ୍ୟୁ ହେଇଛନ୍ତି, ବହୁ କ୍ଷତ ବିକ୍ଷତ ହେଇଛନ୍ତି, ଧନ ଜୀବନ ନଷ୍ଟ ହେଇଛି। ହୁତ ହୁତ ହୋଇ ଜଳୁଛି ପାକିସ୍ତାନ। ଇସଲାମାବାଦରେ ଡ୍ରୋନ୍ ଆକ୍ରମଣ, ଖାଇବର ପାଖତୁନରେ ଡ୍ରୋନ୍ ଆକ୍ରମଣ, ପଞ୍ଜାବରେ ଡ୍ରୋନ୍ ଆକ୍ରମଣ। ଏତେ ଡ୍ରୋନ୍ ଆଣିଲା କୁଆଡ଼ୁ ଆଫଗାନିସ୍ତାନ? ଆମେ ଏଠି ଆପଣଙ୍କୁ କହି ରଖୁ, ଏ ଯେଉଁ ଯେତେବେଳେ ଆଫଗାନିସ୍ତାନ ସହ ଲଢ଼ୁଛି ନବମ ଶକ୍ତିଶାଳୀ ସାମରିକ ବାହିନୀରେ ବିଶ୍ୱରେ, ସେତେବେଳେ ଏଇଟା ଦକ୍ଷିଣ ଏସିଆ ଭିତରେ ଲିମିଟେସନ୍ ରହୁଛି। ତ ଭାରତ ନାଁଟା ନେଇଗଲେ ସାରା ବିଶ୍ୱ ପାକିସ୍ତାନକୁ ମୁହିଁବ, ପାକିସ୍ତାନ ଅନୁକମ୍ପା ଆଣିପାରିବ ଏବଂ ବିଶ୍ୱକୁ ଜଣେଇବ ଭାରତ କେମିତି ବଦମାସ ରାଷ୍ଟ୍ର। ଭାରତ ନିଜେ ଯୁଦ୍ଧ ନ କରି ଆଫଗାନିସ୍ତାନ ଜରିଆରେ ଛାଯୁଦ୍ଧ କରୁଛି ଏବଂ ଆଫଗାନିସ୍ତାନ ଗରିଲା ଯୁଦ୍ଧ, ଆତ୍ମଘାତୀ ଯୁଦ୍ଧରେ ପାକିସ୍ତାନକୁ ହତାହତ କରୁଛି ଏବଂ ପାକିସ୍ତାନ ଭୟଭୀତ। ଯେମିତି ଅପରେସନ୍ ସିନ୍ଦୁର ବେଳେ ଆମେରିକା ପରବର୍ତ୍ତୀ ଅବସ୍ଥାରେ ସ୍ପଷ୍ଟ କରିଥିଲା, 50ରୁ 60 ଥର ଆସିମ ମୁନିର ଏବଂ ଶେହବାଜ ଶରୀଫ ଫୋନ୍ କରିଥିଲେ, ଯାହା ପାଇଁ ଆମେରିକା ହସ୍ତକ୍ଷେପ କରିଥିଲା, ଯୁଦ୍ଧ ବନ୍ଦ କରିବା ପାଇଁ ଭାରତକୁ କହିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଭାରତ ଆମେରିକା, ପାକିସ୍ତାନ ଆମେରିକା ଆଲୋଚନା କରିକି ଯୁଦ୍ଧବିରତି କରିଥିଲେ। ତ ବର୍ତ୍ତମାନ ଭାରତକୁ କାହିଁକି ଟାଣୁଛି? ପ୍ରମାଣ ଯଦି ତାଙ୍କୁ ପଚରାଗଲା, ଆପଣ କ'ଣ ଅଫିସିଆଲି କହିବେ ଯେ ଏଠି ଛାୟା ଯୁଦ୍ଧ ଚଲେଇଛି ଭାରତ, ଆଫଗାନିସ୍ତାନର ଗରିଲାମାନଙ୍କୁ ଲଗେଇ ଦେଇଛି ଆ ବିରୁଦ୍ଧରେ, ପାକିସ୍ତାନ ବିରୁଦ୍ଧରେ? ଉତ୍ତର ଥିଲା ହଁ। ପ୍ରମାଣ କ'ଣ ଅଛି? ସ୍ୟାଟେଲାଇଟ୍ ଜରିଆରେ କିଛି ପ୍ରମାଣ ଆସିଛି କି ନା? କିଛି ଗୁପ୍ତ ତଥ୍ୟ ଆଲୋଚନା ହେବାର ରେକର୍ଡ଼ିଂ କିଛି ପ୍ରୁଭ୍ ଅଛି କି ନା? କିଛି ଯୁକ୍ତି ଅଛି କି ଆଫଗାନିସ୍ତାନ ଆପଣଙ୍କୁ କାହିଁକି ଆକ୍ରମଣ କଲା ନା? ତାହେଲେ ଖ୍ୱାଜା ଆସିଫ, ଯିଏକି ସାମରିକ ମନ୍ତ୍ରୀ ଅଛନ୍ତି, ଯେ ଭଳିଆ କଥା କହୁଛନ୍ତି, ଆସିମ ମୁନିର ଯିଏ ଫିଲ୍ଡ ମାର୍ଶାଲ ଅଛନ୍ତି, ସେ ସିଧାସଳଖ ଭାରତକୁ କାହିଁକି ଦୋଷ ଦେଉଛନ୍ତି ଏବଂ ଭାରତକୁ ଟାଣି ଉଟାରି ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ଭିତରେ କାହିଁକି ପୁରଉଛନ୍ତି? କାରଣ ନିଜେ ତ ଟିଟିପି ଯେଉଁ ଯାହାକି ଥିଲା ଦିନେ ଆଇଏସ୍ଆଇର ଧର୍ମପୁତ୍ର, ପ୍ରଥମ ସନ୍ତାନ, ତାକୁ ନେଇକି ଯୁଦ୍ଧ କରୁଥିଲା, ଭାରତ ବିରୁଦ୍ଧରେ ଲଢ଼ୁଥିଲା, ଆଫଗାନିସ୍ତାନ ବିରୁଦ୍ଧରେ ଲଢ଼ୁଥିଲା। ବର୍ତ୍ତମାନ ସେ ଟିଟିପି କାହିଁକି ଏ ବର୍ତ୍ତମାନ ଯେଉଁ ପଞ୍ଜାବୀ ଶାସନ ଚାଲିଛି ପାକିସ୍ତାନରେ, ତାଙ୍କୁ କାହିଁକି ବିରୋଧ କରୁଛି? କାହିଁକି ଆଫଗାନିସ୍ତାନର ତାଲିବାନମାନଙ୍କୁ ସମର୍ଥନ କରୁଛି? ଏସବୁ ବଡ଼ ପ୍ରଶ୍ନ। ତା କାରଣ ଯେଉଁ କଣ୍ଡିସନ କରିଥିଲା ଟିଟିପି ସହ ପାକିସ୍ତାନର ସେନା, ପାକିସ୍ତାନର ସରକାର, ଯେ ଏଠି ସାରିଆତ ଶାସନ ଲାଗୁ ହେବ, ଏ ସାରିଆତ ଶାସନ ଲାଗୁ ହେଉନାହିଁ। ଅନ୍ୟପକ୍ଷରେ ଆଫଗାନିସ୍ତାନ ଯେଉଁ ଡୁରାଣ୍ଡ ଲାଇନକୁ ମାନୁନାହିଁ, ଡୁରାଣ୍ଡ ଲାଇନ୍ ଯେ ପ୍ରକୃତର ସୀମା ନୁହେଁ, ଏଠି ତାଙ୍କର ଯେଉଁ ଭାଷାଭାଷୀ ରହିଛନ୍ତି ଆଫଗାନିସ୍ତାନର, ଏଇଟା ପାକିସ୍ତାନର ରହିଯାଉଛି, ତେଣୁ ସୀମା ଯୁଦ୍ଧ ସେ କରୁଛି। ଏବଂ ଏ ପର୍ଯ୍ୟନ୍ତ 10 କିଲୋମିଟରରୁ ଉର୍ଦ୍ଧ୍ୱ ତାଲିବାନ ସେନା ପଶି ଆସିଲେଣି ଏବଂ ବହୁ ସଂଖ୍ୟକ ମୃତାହତ ହେଲେଣି। ଏ ବିଷୟରେ ଆଫଗାନିସ୍ତାନ ବାରମ୍ବାର କହୁଛି ଏବଂ ପାକିସ୍ତାନ ମଧ୍ୟ ସ୍ୱୀକାର କରୁଛି। ତ ଏଠି ପ୍ରଶ୍ନ ଆସୁଛି, ଏସବୁ କ୍ଷେତ୍ରରେ ଯୁଦ୍ଧ ନ କରିକିରି କାହିଁକି ଭାରତ ପଛରେ ପଡ଼ିଛି ପାକିସ୍ତାନ? ଆମେ ଆପଣଙ୍କୁ କହୁଛୁ, ଏ ସେଇ ପାକିସ୍ତାନ ଯିଏକି ସାମରିକ ଶକ୍ତିରେ ବିଶ୍ୱରେ ନବମ ସ୍ଥାନରେ ଅଛି। 6,60,000 ସୈନିକ ଅଛନ୍ତି ଏବଂ 1,70,000 ସୈନିକ ମାତ୍ର ଅଛନ୍ତି ତାଲିବାନ ପାଖରେ। ଏହାର ସ୍ଥାନ 15।
ଏବଂ ଏ ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି, ଟ୍ୟାଙ୍କ ଅଛି, ଯୁଦ୍ଧ ବିମାନ ଅଛି, ଯୁଦ୍ଧ ପୋତ ଅଛି। ଆଫଗାନିସ୍ତାନର କିଛି ନାହିଁ। ଯାହା ଆମେରିକା ଗଲାବେଳେ ଛାଡ଼ି ଦେଇଥିଲା ଭଙ୍ଗା ରୁଜା ଏସବୁ ପଡ଼ିଛି, ସେଟା ଚାଲୁଛି କି ନାହିଁ ସେଠି ଠିକ୍ ମଧ୍ୟ ନାହିଁ। ତ ପାକିସ୍ତାନ ପରାଜୟ ହେଉଛି କାହିଁକି? ଗଲାଥର ପରାଜୟ ହେଇକି ଫୋନ୍ କରିଥିଲା ସାଉଦି ଆରବ ଆଉ ତୁର୍କୀକୁ, ଏଥର ପୁଣି ବିଶ୍ୱକୁ କାହିଁ ଫୋନ୍ କରୁଛି? କ'ଣ ଅଛି କାରଣ? ତା କାରଣ ସୀମାରେ, ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଯେଉଁ ଭୌଗୋଳିକ ସ୍ଥିତି ଅଛି, ଏ ଭୌଗୋଳିକ ସ୍ଥିତିରେ ପାକିସ୍ତାନ ସେନାମାନେ ଅଭ୍ୟସ୍ତ ନୁହନ୍ତି ଏବଂ ଗରିଲା ଯୁଦ୍ଧରେ ମାହିର ହେଉଛନ୍ତି ଆଫଗାନିସ୍ତାନ। ରଷିଆ, ଆମେରିକା ଏଭଳିଆ ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ରକୁ ପରାଜୟ କରିଛନ୍ତି ଏବଂ ନିଜ ଦେଶକୁ ଫେରାଇ ଦେବା ପାଇଁ ବାଧ୍ୟ କରିଯାଇଛନ୍ତି। ପାକିସ୍ତାନ କୁଆଡ଼େ ଯିବ? ଏବଂ କ୍ଷତ ବିକ୍ଷତ ବର୍ତ୍ତମାନ ତାଲିବାନ ବାହିନୀ ଖୋଜୁଛି ଆସିମ ମୁନିର କେଉଁଠି ଅଛି, ତାକୁ ଗୁଳି କରିକି ମାରିବ। ଆସିମ ମୁନିର କେଉଁଠି ତା ଖବର ଖବର ନାହିଁ, ବଙ୍କର ଭିତରେ ଲୁଚି ଯାଇପାରନ୍ତି। ଏ ଅବସ୍ଥାରେ ଭାରତକୁ ଟାଣି ଓଟାରି ବିଶ୍ୱକୁ ଆକର୍ଷିତ କରାଉଛି କି ପାକିସ୍ତାନ? ତା କାରଣ ଏଇଟା କ'ଣ ପାକିସ୍ତାନର ଡୋମେଷ୍ଟିକ୍ ପ୍ରୋବ୍ଲେମ୍ ଯେଉଁ ଅଛି, ଆମେ ଆପଣଙ୍କୁ ଏଠି କହି ରଖୁ, ବେଲୁଚିସ୍ତାନ ସେନା ସିଧାସଳଖ ଭାବରେ ତାଲିବାନକୁ ସମର୍ଥନ କରୁଛି। ୟାଙ୍କର ସେନା, ବେଲୁଚିସ୍ତାନର ସେନା ତାଲିବାନ ତରଫରୁ ଯୁଦ୍ଧ କରୁଛନ୍ତି। ବେଲୁଚିସ୍ତାନର ସେନା ପାକିସ୍ତାନ ସେନାକୁ ଅପହରଣ କରି ନେଇଛନ୍ତି। ସେପଟେ ତାଲିବାନ ସେନା ପାକିସ୍ତାନର ସେନାକୁ ମଧ୍ୟ ଅପହରଣ କରି ନେଇଛନ୍ତି। ଏବେ ଭିତରୁ ଯୁଦ୍ଧ, ବାହାରୁ ଯୁଦ୍ଧ ଏବଂ ଏଠି ଭାରତକୁ ଟାଣି ଉଟାରି ଭାରତର ଯେମିତି ଭାରତର ସୀମାରେ ପାକିସ୍ତାନ ଯେଉଁଭଳି ଭାବରେ ଟେନସନ୍ ରହୁଛି, ଯେଉଁଭଳି ଉତ୍ତେଜନା ରଖୁଛି, ଭାରତକୁ ଟାଣିକରି ବିଶ୍ୱ ଆଗରେ ନିନ୍ଦିତ କରିବାକୁ ଚାହୁଁଛି। ଅବଶ୍ୟ ଏ କଥା ସତ, ପାକିସ୍ତାନ ପଶ୍ଚିମ ପଟରେ ଥିବା ଡୁରାଣ୍ଡ ଲାଇନରେ ନିଜର ସୁରକ୍ଷାକୁ ଏତେ ସୁଦୃଢ଼ କରୁନି ଯେତିକି ଭାରତ ସୀମାରେ କରିଛି, ଯାହାର ଫାଇଦା ମଧ୍ୟ ଆଫଗାନିସ୍ତାନ ନେଉଛି। ତେବେ କଥା ଆସୁଛି, ଡୁରାଣ୍ଡ ଲାଇନର ଯେଉଁ ସୁରକ୍ଷିତ କରିପାରୁନାହିଁ ନିଜ ଦେଶକୁ, ସେଠୁ ନଜର ଆଡ଼େଇ ନେବା ପାଇଁ ପାକିସ୍ତାନର ସେନା ମୁଖ୍ୟ ଏଭଳି କୌଶଳ ଆପଣେଇଛନ୍ତି କି? ଏବଂ ଗୃହ ବିବାଦରୁ ନଜର ଆଡ଼େଇ ଦେବା ପାଇଁ ଭାରତକୁ ଟାଣୁଛନ୍ତି କି? ତାଲିବାନ ଭଳିଆ ଗୋଟେ ଛୋଟିଆ ଶକ୍ତି ପାଖରୁ ପରାଜୟ ହେଇଯାଉଥିବା ଦୃଷ୍ଟିରୁ ଭାରତର ସହାୟତା ନେଇକି ନିଜର ଇଜ୍ଜତ ବଞ୍ଚେଇ ଦେଉଛନ୍ତି କି? ଏଇଟା ପାକିସ୍ତାନର ଖୋଲା ଯୁଦ୍ଧ ନା କୂଟନୈତିକ ପରାଜୟ? ବାରମ୍ବାର ପାକିସ୍ତାନ ଭାରତକୁ ବିଭିନ୍ନ ଆଡ଼େ ନିନ୍ଦିତ କରିଛି, ପ୍ରମାଣ ଦେଇପାରିନାହିଁ। ବାରମ୍ବାର ପ୍ରମାଣ ନ ହେଇକି ନିନ୍ଦିତ ହେଇଛି, ଏବେ ମଧ୍ୟ ନିନ୍ଦିତ ହେବ। ଏଇଟା ପାକିସ୍ତାନର ରଣନୀତି ନା ହତାଶା ନା କ୍ଷମତାରେ ରହିବା ପାଇଁ ଅପଚେଷ୍ଟା? ତାପରେ ଆମେ ଆସିବୁ ପରବର୍ତ୍ତୀ ଅବସ୍ଥାକୁ। ପାକିସ୍ତାନ ଭିତରେ ସରକାର ଅଛି ବୋଲି ଆପଣ ଅନୁଭବ କରୁଛନ୍ତି କି? ଯେତେ ଯୁଦ୍ଧ ହେବ କିମ୍ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ସେତିକି ସେଠି ଆସିମ ମୁନିର, ଯିଏକି ତାଙ୍କର ସେନାବାହିନୀର ମୁଖ୍ୟ, ସେ ଶକ୍ତିଶାଳୀ ହେବେ। ଯେଉଁ ମିଳିତ ସରକାର ସେହବାଜ ଶରୀଫ ଚଲେଇଛନ୍ତି, ଏ ବର୍ତ୍ତମାନ କାଠପୁତଳିକା ହେଇଛନ୍ତି। ଟିଟିପି ସହ ଯେଉଁ ଥିଲା ଯୁଦ୍ଧ ଭିତ୍ତିକ ଅବସ୍ଥା ଥିଲା ଏବଂ ଟିଟିପି ଯେମିତି ଆତ୍ମଘାତୀ ବିସ୍ଫୋରଣ କରୁଥିଲା, ତାଲିବାନ ସହ ଆଲୋଚନା ମାଧ୍ୟମରେ ସମାପ୍ତ ହେଇପାରିଥାନ୍ତା। ମାତ୍ର ଆଲୋଚନା ନ କରିକିରି ଆସିମ ମୁନିର ସିଧାସଳଖ ଏୟାର ଷ୍ଟ୍ରାଇକ୍ କଲେ କାବୁଲ ଏବଂ ଅନ୍ୟାନ୍ୟ ଦୁଇ ତିନିଟି ସ୍ଥାନରେ। ଏ ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ପାକିସ୍ତାନର ସରକାର କେହି ନୁହେଁ, ପାକିସ୍ତାନର ସର୍ବମୁଖ୍ୟ ହେଉଛି ଆସିମ ମୁନିର, ମୁଁ ଚାହିଁଲେ ଯାହା କରିବି। କିନ୍ତୁ ଯେ ଏମିତି ପ୍ରତିଆକ୍ରମଣ କରିକି ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱଂସ କରିଦେବ ଏବଂ ସରେଣ୍ଡର କରିବା ପାଇଁ ଗୋଟେ ରାସ୍ତା ଖୋଲିଦେବ ଟିଟିପି ତାଲିବାନ, ଏ କଥା ଆସିମ ମୁନିର ଚିନ୍ତା ବାହାରିଥିଲା। ତେଣୁ କ'ଣ ହେଲା ନା, ଭାରତକୁ ଟାଣିଲା ପରେ ବର୍ତ୍ତମାନ ରଷିଆ, ମାଲେସିଆ, ତୁର୍କୀ, ଆଫଗାନିସ୍ତାନ, ଇରାନ ଏ ସମସ୍ତେ ଆଫଗାନିସ୍ତାନକୁ କହୁଛନ୍ତି ଯେ ଯୁଦ୍ଧ ବନ୍ଦ କର। ଚୀନ ତ ଦୁଇ ପାଦ ଆଗକୁ ପଳେଇ ଯାଇଛି। କ'ଣ ଯାଇ କହୁଛି ନା, ମୁଁ ମଧ୍ୟସ୍ଥି କରିବି। ଏବଂ ଏ ପାଇଁ ଇସାକ ଦାର, ଯେଉଁକି ତାଙ୍କର ବୈଦେଶିକ ମନ୍ତ୍ରୀ ଏବଂ ଉପ ପ୍ରଧାନମନ୍ତ୍ରୀ ପାକିସ୍ତାନରେ, ସେ 10-12 ଥର ଫୋନ୍ କଲେଣି ଚୀନକୁ, ଆସନ୍ତୁ, ବଞ୍ଚେଇ ଦିଅନ୍ତୁ ଆମକୁ। ଏକଥା ଚୀନ ସ୍ପଷ୍ଟ କଲାଣି। ଏ ସମସ୍ତେ ଜାତିସଂଘରେ ଏକଜୁଟ ହେଇଗଲେଣି। ଆଫଗାନିସ୍ତାନ କହୁଛି କ'ଣ, ଆମେ ଏଇଟା ହେଉଛି ଆମ ସାର୍ବଭୌମତ୍ୱ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ, ଆମେ ପାକିସ୍ତାନକୁ ଛାଡ଼ିବୁନି, ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼ିବୁ। ଦୋହରଉଛି ପୁଣି ସେ କଥା ଯେ ତାଲିବାନ କ'ଣ, ଆମେରିକାକୁ ପଚାର, ରଷିଆକୁ ପଚାର, ତୁ ମୋତେ ଛାଡ଼ ପାକିସ୍ତାନ, ଭିକାରୀ ପାକିସ୍ତାନ, ଖାଇବାକୁ ପାଉନୁ। ଏହାଦ୍ୱାରା ଯେଉଁ ଯୁଦ୍ଧ ହେବ, ଆଫଗାନିସ୍ତାନ ତ ଭିକାରୀ, କିନ୍ତୁ ପାକିସ୍ତାନ ଯିଏକି ଡଲାର ପାଇଁ ସୈନ୍ୟକୁ ବିକି ଦେଉଛି, ତା ଅବସ୍ଥା କ'ଣ? ଏବଂ ଯେଉଁଭଳି ଭାବରେ ସେଠି କ୍ଷମତା ଲଢ଼େଇ ଚାଲିଛି, ଏ କ୍ଷମତା ଲଢ଼େଇରେ ଆସିମ ମୁନିର ବର୍ତ୍ତମାନ ନିର୍ବାଚିତ ସରକାରକୁ ନିଜର ଚାକର କରିକି ରଖିବେ, ଏଭଳି ଅବସ୍ଥା ଆସିଛି। ଏସବୁ ଘମାଘୋଟ ଆଲୋଚନା ଯୁଦ୍ଧ ଭିତରେ ଯୁକ୍ତରାଷ୍ଟ୍ର ଆମେରିକାର ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପଚାରି ପଡ଼ିନାହାନ୍ତି। ସେ ସିଧାସଳଖ ଗତକାଲି କହିଛନ୍ତି ଟ୍ୱିଟ୍ କରିକି ଯେ ପାକିସ୍ତାନ ଯଦି ଆମକୁ ଆଗ୍ରହ କରେ, ତାହେଲେ ଆମେ ଯୁଦ୍ଧକୁ କୁଦିବୁ। କିନ୍ତୁ ଏଇଟା ସତ, ଡୋନାଲ୍ଡ ଟ୍ରମ୍ପ ଜଣେ ମିଛୁଆ, ତାଙ୍କ ଉପରେ ଭରସା କରିହେବନି। ଏବଂ ଏପଟେ ସୋଭିଏତ ରୁଷ ଯେଉଁଭଳି ଭାବରେ ଆସିଲାଣି ସାମ୍ନାକୁ, ଆମେରିକା ଯେତେବେଳେ ଏକଥା କହିଲା ଡୋନାଲ୍ଡ ଟ୍ରମ୍ପ, ସୋଭିଏତ ରୁଷ ସାମ୍ନାକୁ ଆସିଲା ଏବଂ ସୋଭିଏତ ରୁଷ କହିଲା ଦକ୍ଷିଣ ଏସିଆରେ, ପୂର୍ବ ଏସିଆରେ ଶାନ୍ତି ରହୁ, ଆଲୋଚନା ମାଧ୍ୟମରେ ସବୁ ହଉ, କି ବାହାର ରାଷ୍ଟ୍ର ଏଠିକି ନ ଆସୁ। ତ ବର୍ତ୍ତମାନ ଉତ୍ତେଜନା ବୃଦ୍ଧି ପାଉଛି ଏବଂ ଯେଉଁ ଆଞ୍ଚଳିକ ଶକ୍ତି ଅଛନ୍ତି, ଚାଇନା ଅଛି, ରଷିଆ ଅଛି, ସେପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଲୋଲୁପ ଦୃଷ୍ଟି ଦେଖାଇଛନ୍ତି। ଏ ପାକିସ୍ତାନ ଏବଂ ଆଫଗାନିସ୍ତାନର ଯୁଦ୍ଧ ଆନ୍ତର୍ଜାତିକ ଯୁଦ୍ଧରେ ପରିଣତ ହେବ କି? ଆଉ ଗୋଟେ କଥା ଦେଖନ୍ତୁ, ଇରାନ ଉପରେ ଆକ୍ରମଣ କରିବା ପାଇଁ ସେଠି ପୁରା ପୂର୍ଣ୍ଣ ଅବସ୍ଥାରେ ପ୍ରସ୍ତୁତ ହେଇକି ରହିଛି ଆମେରିକା। ପୁରା ଯୁଦ୍ଧପୋତ ସବୁ ସାଉଦି ଏ ଆରବ ରାଷ୍ଟ୍ର ସାଗରରେ ଭର୍ତ୍ତି କରିକି ଦେଲାଣି। ଏପଟେ ସେ ଇରାନ ସେପଟକୁ ଚିନ୍ତା ଛାଡ଼ି କେମିତି ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଶାନ୍ତି ବିରାଜମାନ କରିବ, ଏ ଚେଷ୍ଟା ରହିଛି। ତା ଅର୍ଥ ପାକିସ୍ତାନ ପାଇଁ ଇରାନ ବାହାରିବା ଅର୍ଥ ବହୁତ କଥା ବାର୍ତ୍ତା ଦେଉଛି। ଯେଉଁ କଥାଟି ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଆମର ଯେଉଁ ଆମର ମିତ୍ର ଗୋଷ୍ଠୀମାନଙ୍କ ଭିତରୁ କେହି ଜଣେ ଇରାନକୁ ଖବର ଦେଇଥିଲା ଯେ ଯୁଦ୍ଧପୋତ ଆସିକି ଆମେରିକା ପଠାଉଛି, କାଲି ରାତିରେ ଯୁଦ୍ଧ ଆକ୍ରମଣ ହେଇପାରେ, ଏୟାର ଷ୍ଟ୍ରାଇକ୍ ହେଇପାରେ, ଯାହା ପାଇଁ ଇରାନ ସତର୍କ ହେଇଯାଇଥିଲା। ଇଏ ହେଉଛି ସେ ପାକିସ୍ତାନ। ଏଇଟା ପୁଣି ଧରା ପଡ଼ିଯାଉଛି। ପାକିସ୍ତାନ ଚରିତ୍ର ପୁଣି ଆମେରିକା ଆଗରେ ଖୁଲାସା ହେଇଯିବ। ବହୁତ ବାର୍ତ୍ତା ଦେଉଛି ପ୍ରିୟ ଦର୍ଶକ ବନ୍ଧୁ। ସର୍ବୋପରି ପାକିସ୍ତାନ ଭାରତକୁ ଟାଣି ଉଟାରି ଭିତରକୁ ପୁରେଇବା ଏବଂ ଭାରତ ମାପିଚୁପି କଥା ଦେବା କିମ୍ବା ନୀରବ ରହିବା, ଏଇଟା ତ କାହିଁକି ଜଣେ ସାଧାରଣ ଜନତାକୁ ହଜମ କରିବା ଭଳିଆ ଲାଗୁନି। ଏବଂ ନରେନ୍ଦ୍ର ମୋଦି ସଦାସର୍ବଦା ନୀରବ ରହନ୍ତି, କିନ୍ତୁ ଆମକୁ ଜଣେ ଦୋଷ ଦେଇକି ଗୋଡ଼ଉଛି ଭାରତ ସିଧାସଳଖ ଆଫଗାନିସ୍ତାନରେ ସମର୍ଥନ ନେବାର, କାରଣ ଆଫଗାନିସ୍ତାନ ଏବଂ ଭାରତ ଭିତରେ ବର୍ତ୍ତମାନ ସମ୍ପର୍କ ପୁରା ମଜବୁତ ଅଛି, ବ୍ୟବସାୟିକ ସମ୍ପର୍କ ଅଛି। ଏବଂ 4 ଦିନ ପୂର୍ବରୁ ଯେଉଁ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ, ୟାକୁ ନେଇକି ଭାରତ ନିଜର ପ୍ରତିକ୍ରିୟା ରଖିଥିଲା, ପାକିସ୍ତାନକୁ ନିନ୍ଦା କରିଥିଲା ଏବଂ ଆଫଗାନିସ୍ତାନ ପଛରେ ଦୃଢ଼ ଭାବରେ ଠିଆ ହେଇଛି ବୋଲି କହୁଥିଲା, ଯାହାର ପରିଣାମ ଭୋଗିବାକୁ ପଡ଼ୁଛି ଏବେ। ପାକିସ୍ତାନର ଖ୍ୱାଜା ଆସିଫ ଯେଉଁଟା କହୁଛନ୍ତି ଏଇଟା ଛାୟା ଯୁଦ୍ଧ ଚଳୁଛି। ଏଠି ଅଟଳ ବିହାରୀ ବାଜପେୟୀଙ୍କ କଥା ମନେ ପଡ଼ୁଛି। ଅଟଳ ବିହାରୀ ବାଜପେୟୀ କହିଥିଲେ ଦିନେ, ପାକିସ୍ତାନକୁ ଆମକୁ ଲଢ଼େଇ କରିବାକୁ ପଡ଼ିବନି, ଏ ପାକିସ୍ତାନକୁ ପାକିସ୍ତାନୀ ମାରିଦେବେ, ଏ ମୁସଲମାନ ରାଷ୍ଟ୍ରକୁ ମୁସଲମାନ ରାଷ୍ଟ୍ର ମାରିଦେବେ, ଅପେକ୍ଷା କରିବାକୁ ପଡ଼ିବ। ବାଜପେୟୀଙ୍କର ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି। ଆଫଗାନିସ୍ତାନ ପାଖରେ ପାକିସ୍ତାନ ମଥାନତ କରୁଛି, ବେଲୁଚିସ୍ତାନ ସେପଟେ ଯୁଦ୍ଧ ଘୋଷଣା କରୁଛି, ଖାଇବର ପାଖତୁନ ବର୍ତ୍ତମାନ ଅଲଗା ହେବାକୁ ଚାହୁଁଛି। ଏ ଅବସ୍ଥାରେ ପାକିସ୍ତାନ ଆଗାମୀ ଦିନରେ କ'ଣ କରିବ ଏବଂ ପାକିସ୍ତାନର ଅସ୍ତିତ୍ୱ କେତେ ଦିନ ବଜାୟ ରଖିବ? ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ବନ୍ଦ ହେବ କି ନାହିଁ, କି ଆଗକୁ ଚାଲିବ, ଏବଂ ଭାରତର କ'ଣ ରହିବ ଦୃଷ୍ଟିଭଙ୍ଗୀ, ୟାଙ୍କୁ ମଧ୍ୟ ଅତି ସତର୍କତାର ସହିତ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଭାରତ ଏମିତି ନ ହଉ, ଯୁଦ୍ଧ ଚାଲିଛି ଚାଲୁ ଏବଂ ଆଫଗାନିସ୍ତାନ ହିଁ ପାକିସ୍ତାନକୁ ସାବାଡ଼ କରୁ, ଏଇଟା ତ ପ୍ରତ୍ୟେକ ଭାରତୀୟଙ୍କର ଇଚ୍ଛା ନା କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।